ସବୁ ଝିଅମାନେ ସୁନ୍ଦର ଦେଖିବାକୁ ସବୁବେଳେ ଚାହାନ୍ତି ଯେ ଆମେ କେମିତି ସବୁଠୁ ସୁନ୍ଦର ଦେଖାଯାଉ। ପୁରୁଷମାନଙ୍କ କଥା ସେ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ପୁରୁଷମାନେ ତ ସେମାନେ ଅବଭିୟସଲି ସ୍ତ୍ରୀ ଲୋକମାନଙ୍କୁ ଦେଖିବା ପାଇଁକି ହିଁ, ତାଙ୍କୁ ଦେଖିବା ପାଇଁ ଆମେ ସଜବାଜ ହଉ। ସବୁ ଝିଅମାନେ ସୁନ୍ଦର ଦେଖିବାକୁ ସବୁବେଳେ ଚାହାନ୍ତି ଯେ ଆମେ କେମିତି ସବୁଠୁ ସୁନ୍ଦର ଦେଖାଯାଉ। ପୁରୁଷମାନଙ୍କ କଥା ସେ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ପୁରୁଷମାନେ ତ ସେମାନେ ଅବଭିୟସଲି ସ୍ତ୍ରୀ ଲୋକମାନଙ୍କୁ ଦେଖିବା ପାଇଁକି ହିଁ, ତାଙ୍କୁ ଦେଖିବା ପାଇଁ ଆମେ ସଜବାଜ ହଉ।
ନାୟକ, ଲୀନା ବ୍ୟୁଟି ପାର୍ଲର, ଗ୍ୟାରେଜ ଛକ। ମୁଁ BWAର ଗୋଟେ ଆସୋସିଏସନର ଜଣେ ମେମ୍ବର କୋଅର୍ଡ଼ିନେଟର। ଆଉ ବାକି ଆମର ତ ଶିଖଉଛୁ ସବୁ ପିଲାଙ୍କୁ ଆଡ଼ଭାନ୍ସ କୋର୍ସ କରିବା ପାଇଁ, ଭଲ ଚାଲିଛି। ଆଉ ବ୍ୟୁଟିସିଆନ୍ ମାନଙ୍କର ତ ନିହାତି ଦରକାର ଏଇଟା ଶିଖିବା ଆଉ ଶିଖେଇବା।
ଖାସ କରି ଏବେ ପ୍ରାୟତଃ ମେକଅପ୍ କରନ୍ତି, ଆମେ ଝିଅ ପିଲାମାନେ ହିଁ ମେକଅପ୍ କରିଥାନ୍ତି ଆଉ ସ୍ତ୍ରୀ ଲୋକମାନେ
ହଁ,
ଭଲ ଅସମ୍ଭବ କାମ।
ସବୁ ଅସମ୍ଭବ କାମ, ଲେଡ଼ିଜ୍ ହୁଅନ୍ତୁ ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର ବି ଅସମ୍ଭବ କାମ। ଆପଣ ଜେଣ୍ଟସ୍ ମାନଙ୍କର ବି ସେସବୁ ଚାଲିଛି, ତେଣୁ ଲେଡ଼ିଜ୍ ମାନେ ବି କାହିଁ ନହେବେ? ଅବଭିୟସଲି ଗୋଟେ ଝିଅଟେ ଭଲ ସୁନ୍ଦର ଦେଖାଯିବା ଦରକାର। ଏଇଟା ସବୁ ମାନେ ଅଲ୍ ମାନେ ୱାର୍ଲଡରେ ବି ଦରକାର ସବୁ।
ମ୍ୟାଡ଼ାମ, କାହିଁକି ଝିଅ ପିଲାମାନେ ସୁନ୍ଦର
ହଁ, ଝିଅ ପୁଅ ସେଥିପାଇଁ ତ ଫରକ ହେଇଛି, ସୁନ୍ଦର କାହିଁ ନ ଦେଖାଯିବେ?
ଆଟ୍ରାକ୍ଟିଭ ଲାଗିବ?
ନିହାତି ଯେତେ କସ୍ମେଟିକ୍ ବାହାରୁଛି ସବୁ ଯାକ ହିଁ ଲେଡ଼ିଜ୍ ମାନଙ୍କ ପାଇଁ ହିଁ ବାହାରୁଛି।
ତ ଆଗରୁ ଥିଲା କି ମାନେ ଶିଖିବା ପାଇଁ ସେମାନେ ବାହାରକୁ ଯାଉଥିଲେ, ହାଇ ବଜେଟରେ ତାଙ୍କର କଷ୍ଟିଂ ରହୁଥିଲା।
ହଁ। ହଁ।
ଏବେ ଆପଣଙ୍କର ଏଇ ଯୋଉ ଆସୋସିଏସନ କଲେ, ୟା ଦ୍ୱାରା ଲାଭ କଣ?
ଲାଭ ଅବଭିୟସଲି ଲାଭ ଅଛି, କିନ୍ତୁ ଲୋ କଷ୍ଟରେ ସମସ୍ତେ ବହୁତ ଜିନିଷ ଶିଖୁଛନ୍ତି ଆଉ ଏତେ ଖର୍ଚ୍ଚ କରିବାକୁ ପଡ଼ୁନି, ବାହାରକୁ ଯିବାକୁ ପଡ଼ୁନି। ଆମର ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ନା, ବାହାରକୁ କାହିଁ ଯିବେ? ସାର୍ଟିଫିକେଟ୍ ଏବେ ସାର୍ଟିଫିକେଟ୍ ନାହିଁ, ଆମେ ଦେବୁ। ଆମେ ତ ଫ୍ରିରେ କ୍ଲାସ୍ କରୁଛୁ ନା, ଫ୍ରି କ୍ଲାସ୍ରେ ସାର୍ଟିଫିକେଟ୍ କାହିଁ?
କ'ଣ କହିବି? ନାଗ ନା।
ଆଗ ନା କହ।
ମୁଁ ପ୍ରଣତି ସାହୁ, ୱେଲଫେୟାର ଆସୋସିଏସନର ଜଣେ ମେମ୍ବର। ଆଉ ବହୁତ ଖୁସି ଲାଗୁଛି ସୋନିଆ ଠାକୁର ଆସିଛନ୍ତି, ଆଡ଼ଭାନ୍ସ କ୍ଲାସେସ୍ ଗୁଡ଼ାକ ଆମକୁ ଜଣାଉଛନ୍ତି, କାହିଁକିନା ଆମେ ଯେଉଁଗୁଡ଼ାକ ଟିକେ ଅନଭିଜ୍ଞ, ମାନେ ଛୋଟ ଛୋଟ ପାର୍ଲର, ସବୁ ତ ବଡ଼ ପାର୍ଲର ନୁହେଁ ନା, ଏଠି ଛୋଟ ଛୋଟ ପାର୍ଲର, ସେମାନଙ୍କୁ ନେଇକି ଆମେ ଅର୍ଗାନାଇଜେସନଟା ତିଆରି କରିଛୁ। ଯିଏକି ସୋନିଆ ଠାକୁର ଟିକେ ହାଇର ରଖନ୍ତି ସବୁ ମେକଅପ୍ ପ୍ରଡ଼କ୍ଟ ଧରିକା। ତ ଏମାନେ ଆମେ ଛୋଟ ଲୋ କଷ୍ଟରେ ଆମେ ଜାଣିପାରୁନୁ, ଛୋଟ ଛୋଟ ଇଏ ନେଇକି କରୁ, କିନ୍ତୁ ୟାଙ୍କଠାରୁ ଆମେ ବହୁତ କିଛି ମାନେ ପ୍ରଡ଼କ୍ଟ ଉପରେ ନଲେଜ ମାନେ ନେଲୁ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ସେ ଆସିକି ଏତିକି କଥା ଶିଖେଇଲେ। ତାପରେ ଆମେ ତ ଏଇଟା ଫ୍ରି କ୍ଲାସେସ୍ ଦେଇଛୁ। ଆଉ ସବୁ ମାନେ ନା ସ୍ତ୍ରୀ ମାନେ ଝିଅ ପିଲାମାନଙ୍କର ତାଙ୍କର ହେଉଛି ଏଇଟା ହେଉଛି ଗୋଟେ କ'ଣ କହିଲେ ମାନେ ଇମ୍ପୋର୍ଟାଣ୍ଟ ଇଏରେ, ମାନେ କେମିତି ସବୁ ସୁନ୍ଦର ଦେଖାଯିବେ ହେଲା। ତ ସେଥିପାଇଁ ଆମେ ଏଇ ଜିନିଷଟାକୁ ମାନେ ବାଛିଛୁ, ଆମେ ଏଇ ମାନେ ଇଏଟାକୁ ନେଇଛୁ, କ'ଣ କହିଲେ ପାର୍ଲର ଜିନିଷଟାକୁ ନେଇଛୁ। ଆମେ କେମିତି ସମସ୍ତଙ୍କୁ ସୁନ୍ଦର କରିକି ପୃଥିବୀଟାକୁ ସୁନ୍ଦର କରିବାକୁ କହିବାକୁ ଗଲେ ହେବ। ସବୁ ଝିଅମାନେ ସୁନ୍ଦର ଦେଖିବାକୁ ସବୁବେଳେ ଚାହାନ୍ତି ଯେ ଆମେ କେମିତି ସବୁଠୁ ସୁନ୍ଦର ଦେଖାଯାଉ। ପୁରୁଷମାନଙ୍କ କଥା ସେ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ପୁରୁଷମାନେ ତ ସେମାନେ ଅବଭିୟସଲି ସ୍ତ୍ରୀ ଲୋକମାନଙ୍କୁ ଦେଖିବା ପାଇଁକି ହିଁ, ତାଙ୍କୁ ଦେଖିବା ପାଇଁ ଆମେ ସଜବାଜ ହଉ। ତେଣୁକରି ଏଇଭଳିଆ ସେଥିପାଇଁ ଆମେ ଏଇଟା ତିଆରି କରିଛୁ, ଗଢ଼ିଛୁ, ମାନେ ଅର୍ଗାନାଇଜେସନଟାକୁ ଆଗକୁ ନେବା ପାଇଁ। ଆଉ
ଯୋଉମାନଙ୍କର ବ୍ଲାକ୍ ସ୍କିନ୍ ଅଛି ବା ଯୋଉମାନେ କଳା ଟିକେ, ସେମାନଙ୍କ ମୋଟିଭେସନ ପାଇଁ ମେକଅପ୍ କାମ ଦେଇଥାଏ ନା?
ହଁ, ନିଶ୍ଚିନ୍ତ। ବ୍ଲାକ୍ ସ୍କିନ୍ କ'ଣ, ଇଏ ସ୍କିନ୍ କ'ଣ, ସମସ୍ତେ ସୁନ୍ଦର ଦେଖିବାକୁ ଚାହାନ୍ତି ହେଲା। ଇଭେନ୍ କି ଜଣେ ଅଡ଼୍ ହେଇଥିବ ବି ସେ ଚାହେଁ ଯେ କେମିତି ସୁନ୍ଦର ଦେଖାଯିବ। ସେମିତି କିଛି ନାହିଁ ଇଏରେ। ଆମେ ମେକଅପ୍ ଦ୍ୱାରା ତାଙ୍କୁ ସେ ମାନେ ନିଜକୁ ବି ଟିକେ ଲଗେଇଲେ ମାନେ ସେ ନିଜକୁ ନିଜ ଭାବନ୍ତି ଆମେ ବହୁତ ସୁନ୍ଦର। କିନ୍ତୁ ସୁନ୍ଦରଟା ସେମାନଙ୍କ ପାଇଁକି ମାନେ ଜରୁରୀ। ମାନେ ଆମେ ଟିକେ ଲଗେଇଲେ ସମସ୍ତେ କହନ୍ତି ଫାଉଣ୍ଡେସନ୍ ସମସ୍ତଙ୍କୁ କାହାକୁ ସୁଟ୍ କରିବ, କାହାକୁ ନ ସୁଟ୍ କରିବ, ସେଇ ହିସାବରେ ଆମେ ଲଗେଇକି ସୁନ୍ଦର ଦେଖାଯାଉ। ଆଉ ବ୍ଲାକ୍ ସ୍କିନ୍ କ'ଣ, ମାନେ ଗୋରା ସ୍କିନ୍ କ'ଣ, ହ୍ୱାଇଟ୍ ସ୍କିନ୍ କ'ଣ, ସମସ୍ତଙ୍କ ପାଇଁ ସୁନ୍ଦରତା ହିଁ ମାଇନେ ରଖେ।
କିଛି ଝିଅ ଥାନ୍ତି ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଖିକି ଶସ୍ତା ମାନେ ଏସବୁ ଜିନିଷ ୟୁଜ୍ କରିକି ତାଙ୍କ ସ୍କିନ୍ ଖରାପ କରିଦିଅନ୍ତି।
ହୁଁ ହୁଁ
ତ ତାଙ୍କୁ କ'ଣ ମୋଟିଭେସନ ଦେବେ, ପ୍ରପର ବ୍ୟୁଟିସିଆନଙ୍କ ଆଡଭାଇସରେ ସେ କେମିତି କ'ଣ କରିବେ ତା ଉପରେ?
ନାଇଁ, ସେଇଟା ନୁହେଁ। ଶସ୍ତା ଇଏରେ ତ ଦେଖନ୍ତୁ, ପ୍ରଥମରୁ ଆମର ଶସ୍ତା ଇଏରେ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଯେତେ ଡେଭଲପ୍ ହେଉଛି ସବୁ ଆମେ ନୂଆ ନୂଆ ଜାଣିଲେଣି, ସ୍କିନ୍ ଉପରେ ସବୁ ଆମେ ଜାଣିଲୁଣୁ ଯେ ନାଇଁ, ଏଇ ଜିନିଷ ପ୍ରଡ଼କ୍ଟ ୟୁଜ୍ କଲେ ଏଇଟା ଇଏ ହେବ। ସେଇ ହିସାବରେ ଆମର ପ୍ରଫେସନାଲ୍ ଉପରେ ଆମେ ମାନେ ଏଇଟା ଦେଖାଉଛୁ, ଯେଉଁଟାକି ସ୍କିନ୍ ପ୍ରତି ହାନିକାରକ ହେବନି ଆଉ ସଫ୍ଟଲି ଆମେ ସବୁ ଇଏ କରିପାରିବା।
ଯେଉଁମାନେ ୟୁଜ୍ କରୁଛନ୍ତି।
ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ମାନେ ଲୋକାଲ୍ ଜିନିଷ ୟୁଜ୍ କରି ଧୀରେ ଧୀରେ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ଆଉ ମାନେ ସେଇଟାକୁ ଆକ୍ଚୁଆଲି ଚେଞ୍ଜ କରନ୍ତୁ ନିଜକୁ ନିଜ ଇଏରେ।
ମୁଁ BWABର ପ୍ରେସିଡେଣ୍ଟ କହୁଛି, ମିନତୀ ମହାନ୍ତି। ଆଜିର ଯେଉଁ ଫ୍ରି କ୍ଲାସ୍ ଆମର ଦେଉଛୁ ଏଠି, ଆମର ଏଇ ଯେଉଁ ପ୍ରଡ଼କ୍ଟ ନଲେଜ, ଟ୍ରିକ୍, ଟେକ୍ନିକ୍ ସବୁ ଆଡ଼ଭାନ୍ସ ପିଲାମାନେ ସବୁ ଶିଖୁଛନ୍ତି। ସେମାନେ ଯେଉଁ ଟ୍ରେନିଂ ପାଇକି ନିଜ ନିଜ ସଂସ୍ଥାରେ ନିଜକୁ ନିୟୋଜିତ କରି କେମିତି ଆଗକୁ ବଢ଼ିବେ, ସେଇଟାରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ଆଉ